ଜଗନ୍ନାଥ ପ୍ରଭୁ thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ ଏବଂ ନିଜ ନିଜର ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖୁଥିବେ। ଦେଖନ୍ତୁ, ଏପ୍ରିଲ 3ରେ ଆପଣଙ୍କର ଯାଜପୁର ଡିଷ୍ଟ୍ରିକ୍ଟରେ ଆପଣଙ୍କ ହୋମଗାର୍ଡ ରିଲେଟେଡ୍ ମାନେ ଭାଇବା ଅଛି। ତେଣୁ ବହୁତ ପିଲାମାନଙ୍କ କମେଣ୍ଟ ଥିଲା, ସାର୍, କୁକିଂ ରିଲେଟେଡ୍ କିଛି ଭାଇବା କ୍ୱେଶ୍ଚନ୍ ଆଣନ୍ତୁ। ତେଣୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟକୁ ଭେରିଫାଇ କରିକି ଆପଣଙ୍କ ପାଖକୁ କୁକିଂ ରିଲେଟେଡ୍ ଆପଣଙ୍କୁ ଭାଇବା କ୍ୱେଶ୍ଚନ୍ ନେଇ ଆସିଛି। ତେଣୁ କୁକିଂ ରିଲେଟେଡ୍ କ'ଣ ସବୁ କ୍ୱେଶ୍ଚନ୍ ରହିବ, ତାର ଡିଟେଲ୍ସ ଭାବରେ ଏଇ ଭିଡ଼ିଓ ମଧ୍ୟ ସମ୍ପୂର୍ଣ୍ଣ ତଥ୍ୟ ଦେବା ଏବଂ ଆପଣଙ୍କୁ କେଉଁ ଡିଷ୍ଟ୍ରିକ୍ଟ ଦେଖୁଛନ୍ତି, ଆପଣମାନେ ମୋତେ କମେଣ୍ଟ କରିବେ ଏବଂ ଆପଣ କେଉଁ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ମଧ୍ୟ କମେଣ୍ଟ କରି। ମାନେ ଯେତେବେଳେ ଭାଇବା ଦେବା ପାଇଁ ଯିବେ, ଏଇ ପାଞ୍ଚଟି ଦିଗ ପ୍ରତି ଆପଣମାନେ ଧ୍ୟାନ ଦେବେ। କାହିଁକିନା ଯେହେତୁ ଆପଣମାନେ କୁକିଂ ରିଲେଟେଡ୍ ଭାଇବା ଦେବା ପାଇଁ ଯିବେ, ସେସବୁ ନଦେଲେ ଆପଣମାନଙ୍କୁ ନିହାତି ଆପଣଙ୍କ ସେଠି ଥିବ A, B, C, D group ହିସାବରେ ଆପଣଙ୍କୁ ମାର୍କ ଦିଆଯାଇଥାଏ। ତେଣୁ ଆପଣମାନେ ସେଥିରେ ଆପଣ ଯଦି ଏ ପାଇଗଲେ ସବୁଠୁ ବେଟର, ବି ପାଇଲେ ତାଠୁ ଟିକେ କମ୍, ସି ପାଇଲେ ତାଠୁ କମ୍। ତେଣୁ ଆପଣମାନଙ୍କ ଧ୍ୟାନ ଦେବେ ଆପଣଙ୍କ ନିଜର ମାନେ ବଡି ଲାଙ୍ଗୁଏଜ ଉପରେ। ପ୍ରଥମ କଥା ହେଉଛି ଆପଣଙ୍କ କ୍ଲିନିଂ ରହିଥିବେ ଏବଂ ତୁମେ କହିବ, ମୁଁ କୁକ୍ରେ ବହୁତ ଭଲ କରିପାରିବି, I am hard working, I ମାନେ ଡିସିପ୍ଲିନ୍ ମଧ୍ୟ କରିପାରେ ଏବଂ I am ready to duty. Duty ପିରିୟଡ଼ରେ ଯେତେବେଳେ ପଡ଼ିବ ମୁଁ ମଧ୍ୟ କରିପାରିବି। ବୁଝିପାରିଲେ କଥା? ଯଦି ଆପଣଙ୍କୁ ପଚାରିବେ, ଆପଣଙ୍କ ବିଷୟରେ କିଛି କୁହ, ତେବେ କହିବେ ମୁଁ ଅମୁକ, ତୁମ ନାଁ କହିବ, ତୁମ ଥାନା କହିବ ଏବଂ ଆପଣଙ୍କ ଏଇ ପାଞ୍ଚଟି କଥାଟିକୁ ଆପଣମାନେ କହିବେ। ତେଣୁ ସ୍କ୍ରିନସଟ୍ ମାରି ନିଅନ୍ତୁ ବା ସ୍କ୍ରିନସଟ୍ ନ ମାରିଲେ ବି ମଧ୍ୟ ଚଳିବ। ଆପଣଙ୍କୁ ୟାର PDF ମଧ୍ୟ ମୁଁ ଆପଣଙ୍କୁ ଦେଇଦେବି। ପିଲାମାନେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରି ରଖିବେ ଯଦି ପ୍ରଥମ ଥର ପାଇଁ ଦେଖୁଛନ୍ତି। ଏବଂ ଭିଡ଼ିଓଟିକୁ ଟିକେ ଭଏସ୍ ଏପଟ ସେପଟ ଆସୁଛି, କାହିଁକିନା ମୋତେ ଦେହ ଖରାପ ଅଛି, ତେଣୁ ଆପଣମାନେ ମ୍ୟାନେଜମେଣ୍ଟ କରିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆପଣଙ୍କର ଫୁଡ୍ ହାଇଜେନିକ୍ କ'ଣ? ସେମାନେ କ୍ୱେଶ୍ଚନ୍ ପଚାରିପାରିବେ, ଫୁଡ୍ ହାଇଜେନିକ୍ କ'ଣ? ନା ଫୁଡ୍ ହାଇଜେନିକ୍ ହେଉଛି ଖାଦ୍ୟକୁ ସଫାସୁତୁରା ରଖିବା, ଅର୍ଥାତ୍ ଖାଦ୍ୟକୁ ସଫାସୁତୁରା ରଖିବା, ଏଇଟା ହେଉଛି ଆପଣଙ୍କର ହାଇଜେନିକ୍। ଅର୍ଥାତ୍ କହିବାକୁ ଗଲେ ଆପଣମାନଙ୍କର କ'ଣ ନା ଖାଦ୍ୟ ପ୍ରସ୍ତୁତି କରିବା ବେଳେ ଆପଣଙ୍କର ହାତ, ଦେହ ଏବଂ ଆପଣଙ୍କ ସମସ୍ତ ଜିନିଷ କ୍ଲିଅର ଭାବରେ ରଖିବା ହେଉଛି ତାକୁ ହାଇଜେନିକ୍ କୁହନ୍ତି। ବୁଝିପାରୁଥିବେ? ଏବଂ ଆପଣମାନେ ଯେତେବେଳେ ମଧ୍ୟ ଯିବେ, ସେମିତି ଆପଣଙ୍କ ପରିଷ୍କାର ପରିଚ୍ଛନ୍ନତା ହେଇକି ଯାଇଥିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି କୁକ୍ ପୂର୍ବରୁ କ'ଣ କରିବା ଦରକାର? ଘୁମିବା, ହାତ ଧୋଇବା, ଖେଳିବା, ବସିବା। ତ ନେକ୍ସଟ କ୍ୱେଶ୍ଚନ୍ ଉତ୍ତର ହେଉଛି ଆପଣଙ୍କ ହାତ ଧୋଇବା ହେଉଛି ମୁଖ୍ୟ ପ୍ରାୟୋରିଟି ରହୁଛି ଆପଣଙ୍କର କୁକ୍ ପୂର୍ବରୁ ମୁଖ୍ୟ କାମ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଡାଇଟିଂ, ବାଲାନ୍ସ ଡାଇଟିଂ କ'ଣ? ନେକ୍ସଟ କ୍ୱେଶ୍ଚନ୍ ହେଉଛି ବାଲାନ୍ସ ଡାଇଟିଂ କ'ଣ? ନା କେବଳ ଭାତ, କେବଳ ଡାଲି, ପୋଷକ ତତ୍ତ୍ୱ, କେବଳ ସବଜି। ନା ଏଗୁଡ଼ିକ ହେଉଛି ନା ସମସ୍ତ ପୋଷକ ପଦାର୍ଥ ହେଉଛି ଆପଣଙ୍କ ବାଲାନ୍ସ ଡାଇଟିଂ। ଯେହେତୁ ଆପଣମାନେ କୁକିଂ ରିଲେଟେଡ୍ ଦେଉଛନ୍ତି, ତେଣୁ ଆପଣଙ୍କୁ ପଚାରିପାରିବେ ବାଲାନ୍ସ ଡାଇଟିଂରେ କ'ଣ ସବୁ ଖାଦ୍ୟ ଖାଆନ୍ତି? ତେଣୁ ଆପଣମାନେ କ'ଣ କହିବେ ନା ସମସ୍ତ ପୋଷକ ଖାଦ୍ୟ ଗୋଟେ ବାକ୍ୟରେ ମଧ୍ୟ କହିପାରିବେ। ନୁହେଁ କହିବେ ଲେମ୍ବୁ ପାଣି, ନୁହେଁ ଫଳମୂଳ, ଏମିତି କିଛି କହିବେନି। ଆପଣମାନେ କ'ଣ କହିବେ ନା ସମସ୍ତ ପୋଷକ ଖାଦ୍ୟ ହେଉଛି ବାଲାନ୍ସ ଡାଇଟିଂର ମୁଖ୍ୟ ଖାଦ୍ୟ। ବୁଝିପାରିଲେ? ଯେମିତିକି କହିଲେ ଆପଣଙ୍କୁ ଚଳେ ଭିଟାମିନ୍ ବା ପ୍ରୋଟିନ୍ ଥିବା ସମସ୍ତ ଖାଦ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି ପ୍ରୋଟିନ୍ କେଉଁ ଖାଦ୍ୟରେ ଥାଏ? ଚିନି, ଡାଲି, ଲୁଣ, ତେଲ। ତେଣୁ ପ୍ରୋଟିନ୍ ହେଉଛି ଆପଣଙ୍କର ଡାଲିରେ ଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆପଣଙ୍କର ଜିରୋ ଅଏଲ୍ କୁକିଂ କହିଲେ କ'ଣ ବୁଝ? ଭେରି ଭେରି ଇମ୍ପୋର୍ଟାଣ୍ଟ କଥା, ଯାହାକି ଆପଣଙ୍କ ଜିରୋ ଅଏଲ୍ କୁକିଂଟା ରହୁଛି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ପୁରାପୁରି ଭାଇରାଲ ହେଇଥିଲା ଜିରୋ ଅଏଲ୍ କୁକିଂ, ଯାହାକି ଜଣେ ପିଲା ମଧ୍ୟ ଜିରୋ ଅଏଲ୍ କୁକିଂ ମଧ୍ୟ କରିଥିଲା ଏବଂ ତାହା ମଧ୍ୟ ଆପଣଙ୍କର ଭାଇରାଲ ମଧ୍ୟ ହୋଇଥିଲା। ଯଦି ବି ଦେଖିନାହାନ୍ତି, ତେବେ ଡେସ୍କ୍ରିପସନରେ ଲିଙ୍କ ଅଛି ଆପଣଙ୍କ ଜିରୋ ଅଏଲ୍ କୁକିଂ ରିଲେଟେଡ୍, ଆପଣମାନେ ମଧ୍ୟ ଯାଇକି ଦେଖିପାରିବେ। ତେଣୁ ଯେହେତୁ ଏ ରିଲେଟେଡ୍ଟା ଆପଣଙ୍କ ସୋସିଆଲ ମିଡ଼ିଆରେ ମଧ୍ୟ ବହୁତ ଭାଇରାଲ ହେଇଛି ଜିରୋ ଅଏଲ୍ କୁକିଂ, ଯାହାକି ବାଲେଶ୍ୱର ଜଣେ ପିଲାଟେ କରିଥିଲା, ତେଣୁ ସେ ରିଲେଟେଡ୍ ମଧ୍ୟ କିଛି ଦେଖିଯିବେ। କାହିଁକିନା ଜିରୋ ଅଏଲ୍ କୁକିଂ ହେଉଛି ବହୁତ ତେଲ ରାନ୍ଧିବା, ତେଲ ଛାଡ଼ି ରାନ୍ଧିବା, କାଚ ଖାଇବା, ପୋଡ଼ି ଖାଇବା। ନା ଏଇଥିରେ ହେଉଛି ଆପଣଙ୍କ ଭେରି ଭେରି ଇମ୍ପୋର୍ଟାଣ୍ଟ ଉତ୍ତର ହେଉଛି ଆପଣଙ୍କ ତେଲ ଛାଡ଼ିକି ରାନ୍ଧିବା। ହେଲେ ଏଇଟା ଆପଣମାନେ କୌଣସି ଆପଣଙ୍କ ଘରେ ବା ଆପଣଙ୍କ କୌଣସି ରୋଷେଇଆକୁ ପଚାରିବେ ଜିରୋ ଅଏଲ୍ କୁକିଂ କରିହେବ, ସେମାନେ ସମ୍ପୂର୍ଣ୍ଣ ନାଁ କହିଦେବେ। କିନ୍ତୁ ଜିରୋ ଅଏଲ୍ କୁକିଂ ହେଉଛି ତେଲ ବିନା ଆପଣଙ୍କ ଖାଦ୍ୟଟି ପ୍ରସ୍ତୁତ ହେବ। ଏବଂ ଯାହାକି ଆପଣଙ୍କର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଜଣେ ପିଲାଟେ କରିଥିଲା, ତାର ଡିଟେଲ୍ସ ମୁଁ ବି ଆଣିବି। ତାଙ୍କ ରେଜଲ୍ଟ ବାହାରିଲେ ମୁଁ ଆପଣଙ୍କୁ ଡିଟେଲ୍ସ ଆଣିକି ଦେବି ଏବଂ ସେ ପିଲାଟି କ'ଣ କରିଥିଲା ତାର ମୁଁ ରିସର୍ଚ୍ଚ କରିଛି ସେ ପିଲା ପାଖରେ ପହଞ୍ଚିବା ପାଇଁ ଏବଂ ମୁଁ ଆପଣଙ୍କୁ ମଧ୍ୟ କହିଦେବି ସେ କେମିତି ଜିରୋ ଅଏଲ୍ କୁକିଂ କରିଥିଲା। ତା ରିଲେଟେଡ଼ ମଧ୍ୟ ଗୋଟେ ପୁରା ପ୍ରପରଲି ଭିଡ଼ିଓଟି ଆଣିବି। ହେଲେ ଆପଣମାନେ ଯେହେତୁ ଭାଇବାରେ ଯାଉଛନ୍ତି, ତେଣୁ ଏଇ କ୍ୱେଶ୍ଚନଟି ନିହାତି ଦେଖିବା ପାଇଁ ଯିବେ, କାହିଁକିନା ଜିରୋ ଅଏଲ୍ କୁକିଂଟା ଆପଣଙ୍କର ସୋସିଆଲ ମିଡ଼ିଆରେ ଭାଇରାଲ ହେଇଯାଇଛି। ତେଣୁ ଆପଣମାନେ ମଧ୍ୟ ଏଇଟା ଦେଖିକି ଯାଇଥିବେ। ଜିରୋ ଅଏଲ୍ କୁକିଂ ଅର୍ଥ ହେଉଛି ତେଲ ଛାଡ଼ିବା।
ଛାଡ଼ିକି ରାନ୍ଧିବା। ଅର୍ଥାତ୍ ସମସ୍ତେ ତେଲ ବ୍ୟବହାର କରିଥାନ୍ତି, କିନ୍ତୁ ସେ ପିଲାଟି ମଧ୍ୟ ତେଲ ଛାଡ଼ିକି ତାର ଖାଦ୍ୟ ପ୍ରସ୍ତୁତି କରିଥିଲା ଏବଂ ବହୁତ ଭଲ ମଧ୍ୟ ହୋଇଥିଲା। ତେଲଠୁ ଇଏ ବେଟର ମଧ୍ୟ, ସ୍ୱାଦିଷ୍ଟ ମଧ୍ୟ ହୋଇଥିଲା। ଏବଂ ନେକ୍ସଟ କ୍ୱେଶ୍ଚନ୍ ହେଉଛି, କିଚେନରେ ସେଫ୍ଟି ପାଇଁ କ'ଣ ଦରକାର? କିଚେନରେ ସେଫ୍ଟି ପାଇଁ କ'ଣ ଦରକାର? ମଜା କରିବା, ସାବଧାନତା, ସତର୍କତା କରିବା, ଦୌଡ଼ିବା। ନା ଉତ୍ତର ହେଉଛି ଅପସନ୍ ନମ୍ବର ସି ହେଉଛି ସତର୍କତା କରିବା। ଅପସନ୍ ସି ହେଉଛି ସତର୍କତା କରିବା। କେଉଁ କେଉଁ ଦିଗ ପ୍ରତି ସଚେତନ କରିବେ ନା ଆପଣଙ୍କର ନାଇଫ୍, ଛୁରୀ ପ୍ରତି ଏବଂ ଗ୍ୟାସ୍ ପ୍ରତି ଆପଣମାନେ ସଚେତନ ନିହାତି ରହିବା ଆବଶ୍ୟକତା ରହିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଭେଜିଟେବୁଲ୍ କାଟିବା ପୂର୍ବରୁ କ'ଣ କରିବା ଦରକାର? ନା ଧୋଇବା, ଫିଙ୍ଗିବା, ପକାଇବା, ଖାଇବା। ନା ପ୍ରଥମ ହେଉଛି ଧୋଇବା ହେଉଛି ନିହାତି ଆବଶ୍ୟକତା। କାହିଁକିନା ଭେଜିଟେବୁଲ୍ ଯେତେବେଳେ ରାନ୍ଧିବେ, ତା ପୂର୍ବରୁ ଆଗେ ଧୋଇବେ, ତାପରେ କାଟିକି ଇଏ କରିବେ। ନହେଲେ ସେଥିରେ ଥିବା ଆପଣଙ୍କ ଧୂଳି, ଜୀବାଣୁ ଏସବୁ ଆପଣଙ୍କ କାଟିକି ଧୋଇଲେ ସେଥିରେ ଲାଗିଯିବ। ତେଣୁ ଆପଣଙ୍କୁ ଆଗେ ଧୋଇକି କାଟିବା ପାଇଁ କୁହାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଫାୟାର ଲାଗିଲେ କ'ଣ କରିବେ? ଯେହେତୁ ଆପଣମାନେ ଫାୟାର ପାଖରେ ସବୁବେଳେ କାମ କରିଥିବେ, ତେଣୁ ଆପଣଙ୍କୁ ସେ ଫାୟାର ବିଷୟରେ ମଧ୍ୟ ଆପଣଙ୍କୁ ପଚାରିବେ। ତେଣୁ ଦୌଡ଼ିବା, ପାଣି କିମ୍ବା ବାଲୁକା ଦେବା, ହସିବା, ଦେଖିବା। ଉତ୍ତର ହେଉଛି ଆପଣଙ୍କ ପାଣି ବା ହାଲୁକା ଦେବା। ହାଲୁକା ହେଉଛି ଆପଣଙ୍କ କୌଣସି ପାଣି ଥିବ ବା କିମ୍ବା ବାଲି ଥିବ, ଏସବୁ ତା ଉପରକୁ ଫାମ୍ପୁଡ଼ିବା, ଯାହାଫଳରେ ସେ ଫାୟାରଟି ଲିଭିଯିବ। ବୁଝିପାରିଲେ? ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ରାଇସ୍ କେମିତି କୁକିଂ କରିବେ? ନା ଧୋଇବା, ଧୋଇ ରାନ୍ଧିବା, କାଚେଇବା, ପୋଡ଼ିବା। ନା ଉତ୍ତର ହେଉଛି ଆପଣଙ୍କର ଅପସନ୍ ନମ୍ବର ବି ହେଉଛି ଏଇଟା ରାନ୍ଧିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ହୋମଗାର୍ଡ଼ କୁକ୍ ଏବଂ ମେନ୍ ଡ୍ୟୁଟି କ'ଣ? ହୋମଗାର୍ଡ଼ କୁକ୍ର ମେନ୍ ଡ୍ୟୁଟି କ'ଣ? ନା ଜଣେ ଯେ ହୋମଗାର୍ଡ଼ରେ ସେମାନେ ଆପଣଙ୍କୁ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କୁ ପଚାରି ପାରନ୍ତି। ହୋମଗାର୍ଡ଼ରେ କୁକ୍ଟା ମେନ୍ ଡ୍ୟୁଟି ତାର କ'ଣ ରହୁଛି? ନା ଖେଳିବା, ସୁସ୍ଥ ଖାଦ୍ୟ ତିଆରି କରିବା, ଘୁମିବା, ଟିଭି ଦେଖିବା। ମୁଖ୍ୟ କାମ ହେଉଛି ସୁସ୍ଥ ଖାଦ୍ୟ ତିଆରି କରିବା। କ'ଣ ପାଇଁ ନା ଯେହେତୁ ହୋମଗାର୍ଡ଼ କୁକ୍ରେ ଡ୍ୟୁଟି ହେଉଛି ପୋଲିସ ଏବଂ ଷ୍ଟାଫ୍ ଭିତରେ ରହିଥାଏ, ତେଣୁ ପୋଲିସମାନଙ୍କୁ ସୁସ୍ଥ ଖାଦ୍ୟ ତିଆରି କରିଦେବା ତାର ହୋମଗାର୍ଡ଼ରେ ପାଇଥିବା ଜଣେ ବ୍ୟକ୍ତିର ମୁଖ୍ୟ କାମ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, କିଚେନରେ ଏପ୍ରନ୍ କାହିଁକି ବନ୍ଧାଯାଏ? କିଚେନରେ ଦେଖିଥିବା ଏପ୍ରନ୍ କ'ଣ ପାଇଁ ବାନ୍ଧାଯାଏ? ଷ୍ଟାଇଲ୍ ପାଇଁ, କପଡ଼ା ସଫା ରଖିବା ପାଇଁ, ଖେଳିବା ପାଇଁ, ଦୌଡ଼ିବା ପାଇଁ। ନା ନେକ୍ସଟ ଉତ୍ତର ହେଉଛି ଆପଣଙ୍କର କପଡ଼ା ସଫା ରଖିବା ପାଇଁ ଆପଣମାନଙ୍କର ସେ କିଚେନରେ ଏପ୍ରନ୍ଟି ବାନ୍ଧା ଯାଇଥାଏ, ଯାହାଫଳରେ ଆପଣଙ୍କର ହାଇଜେନିକ୍ ଜଣାପଡ଼ିବ ଏବଂ ଆପଣମାନଙ୍କର ପ୍ରପରଲି ରାନ୍ଧିଲା ପରେ ଜାଣିବ। ଗ୍ୟାସ୍ ଲିକେଜ୍ ହେଲେ କ'ଣ କରିବ? ନା ମ୍ୟାଚିସ୍ ଜଳାଇବା, ସୁଇଚ୍ ଅନ୍ କରିବା, ଗ୍ୟାସ୍ ବନ୍ଦ କରିବା ବା ଇଗ୍ନୋର କରିବା। ନା ଆପଣମାନେ କ'ଣ କରିବେ ନା ଗ୍ୟାସ୍ଟାକୁ ବନ୍ଦ କରିବେ। ନର୍ମାଲ କ୍ୱେଶ୍ଚନ୍ ପଚାରିବ, ସେମିତି କିଛି କ୍ୱେଶ୍ଚନ୍ ପଚାରିବେନି ହାର୍ଡ଼ କ୍ୱେଶ୍ଚନ୍। ଯେହେତୁ ଆପଣଙ୍କର ମାନେ ଗ୍ରୁପ୍ ଡି ପୋଷ୍ଟ ରହୁଛି ଆପଣଙ୍କର ଭାଇବାଟି, ତେଣୁ ଆପଣମାନେ ବହୁତ ଇଜି ଇଜି ପ୍ରଶ୍ନ ହିଁ ପଚାରିବେ। ତେଣୁ ଏଇ ରିଲେଟେଡ଼ ଆପଣଙ୍କ ସୁନିଶ୍ଚିତ କ୍ୱେଶ୍ଚନ୍ ଆପଣମାନେ ଦେଖିବା ପାଇଁ ପାଇବେ, ୟା ଉପରକୁ ହିଁ ଆସିବନି। ଏବଂ ଏଥିରେ ନେକ୍ସଟ କ୍ୱେଶ୍ଚନ୍, ଭିଟାମିନ୍ କେଉଁଠି ମିଳେ? ଫ୍ରୁଟ୍, ପାସ୍ତା, ଷ୍ଟୋନ୍, ଆଇରନ୍। ତେବେ ଫ୍ରୁଟ୍ରୁ ହିଁ ଆପଣଙ୍କର ଭିଟାମିନ୍ଟି ମିଳିଥାଏ, ଅପସନ୍ ନମ୍ବର ଏ। ତେବେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ନାଇଫ୍ ବ୍ୟବହାର ସମୟରେ କ'ଣ ସାବଧାନତା କରିବ? ମଜା କରିବା, ସାବଧାନତା ରଖିବା, ଆଖି ବନ୍ଦ ରଖିବା, ଫିଙ୍ଗିବା। ନା ଅପସନ୍ ନମ୍ବର ବି ହେଉଛି ସାବଧାନତା ରକ୍ଷା କରିବା। କାହିଁକି ନା ଏଇଟା ଯେହେତୁ ଅସ୍ତ୍ରଶସ୍ତ୍ର ରହୁଛି, ତେଣୁ ତା ପ୍ରତି ଆପଣମାନେ ଧ୍ୟାନ ଦେବା ନିହାତି ଆବଶ୍ୟକତା ରହିଛି। ତେଣୁ ଆପଣମାନେ କ'ଣ କରିବେ ନା ସାବଧାନତା ଉପରକୁ ଧ୍ୟାନ ଦେବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, କ୍ଲିନିଂ ୱାଟର କାହିଁକି ଦରକାର? କ୍ଲିନିଂ ୱାଟର କ'ଣ ପାଇଁ ଦରକାର? ନା କୁକିଂ ପାଇଁ, ଡାଟି କରିବା ପାଇଁ, ଫିଙ୍ଗିବା ପାଇଁ, ନାହିଁ। ନା କୁକିଂ ପାଇଁ ଆପଣମାନଙ୍କର କ'ଣ ଦରକାର? ନା ଆପଣଙ୍କର କ୍ଲିନ୍ ୱାଟର ହିଁ ଆବଶ୍ୟକତା। କ୍ଲିନ୍ ୱାଟର କ'ଣ ନା ପରିଷ୍କାର ପାଣି। ପରିଷ୍କାର ପାଣି ନହେଲେ ଆପଣଙ୍କ ଖାଦ୍ୟଟି ଦୁର୍ଗନ୍ଧ ହୋଇଯିବ ଏବଂ ଆପଣମାନେ ମଧ୍ୟ ଯେତେ ହାଇଜେନିକ୍ ମଧ୍ୟ ସେ ଖାଦ୍ୟ ଖାଇଲେ ରୋଗ ହେବ। ତେଣୁ ଆପଣମାନେ ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରିବେ, ସେତେବେଳେ ଆପଣଙ୍କ କ୍ଲିନିଂ ୱାଟର ପ୍ରତି ଧ୍ୟାନ ଦେବେ। ତେବେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ମଧ୍ୟ ଆପଣଙ୍କୁ କହିଦେବି ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ହେଉଛି, ଓଭର କୁକିଂର ମାନେ ରେଜଲ୍ଟ କ'ଣ। ଓଭର କୁକିଂ ଦେଖନ୍ତୁ, କୁକିଂ, ଓଭର କୁକିଂ, କୁକିଂରୁ ଓଭର କୁକିଂ ହେଲେ ତାର ରେଜଲ୍ଟ କ'ଣ ହୋଇଥାଏ? ନା food tasty, food brown, food round ବା ଫୁଡ୍ ବ୍ରାଉନ୍। ତେଣୁ ଏଥିରେ ହେଉଛି ଆପଣଙ୍କ ଫୁଡ୍ ବ୍ରାଉନ୍ ହୋଇଯାଇଥାଏ। କ'ଣ ହୋଇଥାଏ ନା ଅପସନ୍ ହେଉଛି ଫୁଡ୍ ବ୍ରାଉନ୍। ଏ ଫୁଡ୍ ବ୍ରାଉନ୍ ହେଲେ କ'ଣ ହୋଇଥାଏ ନା ଖାଦ୍ୟଟି ଟେଷ୍ଟ ଲାଗିନଥାଏ, ଯାହାଫଳରେ ତାର ମସଲା ବା ତାର ଖାଦ୍ୟର ଟେଷ୍ଟ ବହୁତ ପରିବର୍ତ୍ତନ ହୋଇଯାଏ। ତେଣୁ ଓଭର କୁକିଂ କରିବା ହେଉଛି ବହୁତ ଖରାପ।
ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣମାନେ ମନେ ରଖିବେ। ଓଭର କୁକିଂ ଏବଂ ଜିରୋ କୁକିଂ, ଏ ଦୁଇଟି କ୍ୱେଶ୍ଚନ୍ ଆପଣମାନେ ସୁନିଶ୍ଚିତ ଦେଖିକି ଯାଇଥିବେ। ଏବଂ ଆପଣ କେଉଁ ଡିଷ୍ଟ୍ରିକ୍ଟ ଦେଖୁଛନ୍ତି ଏବଂ ଆପଣମାନଙ୍କ କ'ଣ ରିଲେଟେଡ଼ ଆପଣମାନେ ଭାଇବା କ୍ୱେଶ୍ଚନ୍ ଦେଖିବା ପାଇଁ ଚାହୁଁଛନ୍ତି ବା ଆପଣଙ୍କ ଆଗାମୀ ଦିନରେ ଯିଏ ଆସୁଛି ଫରେଷ୍ଟ ଗାର୍ଡ଼, OISF, excise constable, ଏସବୁ ରିଲେଟେଡ଼ ମଧ୍ୟ ମାନେ କ୍ଲାସ୍ ଆରମ୍ଭ କରିଦେଇଛୁ। ଆପଣମାନେ ମଧ୍ୟ ଯାଇକି କ୍ଲାସ୍ ମଧ୍ୟ ନେଇପାରିବେ। ତା ସହିତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ସଲ୍ଟର କାମ କ'ଣ ହେଉଛି? ଟେଷ୍ଟ ବଢ଼ାଇବା, କଲର୍ ଦେବା, ସ୍ୱାପ୍ କରିବା ନା ସାମ୍ପ କରିବା ନା ସିମ୍ପଲ୍ କରିବା? ନା ଏଥିରେ ହେଉଛି ଆପଣଙ୍କ ଟେଷ୍ଟଟା ବଢ଼ିଥାଏ। ମାନେ ଯେତେ ଯାହା ବି ମସଲା ପକାନ୍ତୁ, ଯଦି ଆପଣମାନେ ସଲ୍ଟ ନ ପକାଇଛନ୍ତି, ତେବେ ଆପଣଙ୍କ ଟେଷ୍ଟ ହିଁ ଲାଗିବ ନାହିଁ। ଆପଣ କୁକିଂ ପରେ କ'ଣ କରିବେ ନା ୟୁଟେନ୍ସିଲ୍ସକୁ କ୍ଲିକ୍ କରିବେ, ଛାଡ଼ିଦେବେ, ଘୁମିବେ, ବୁଲିବେ। ନା ଏହା ଭିତରେ ଭାବୁଛି ଆପଣଙ୍କ ମୁଖ୍ୟ କାମ ହେଉଛି, ଯଦି କୁକ୍ ସରିଲା, ଆପଣଙ୍କର ମୁଖ୍ୟ କାମ ହେଉଛି ୟୁଟେନ୍ସିଲ୍ସ ଗୁଡ଼ିକୁ କ୍ଲିନିଂ କରିବା, ଅର୍ଥାତ୍ ଆପଣଙ୍କ ଯେକୌଣସି ବାସନ କୁସନ ସେଗୁଡ଼ିକୁ ପରିଷ୍କାର ପରିଚ୍ଛନ୍ନ କରିବେ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଫାଷ୍ଟ ଏଡ୍ କ'ଣ? ଫାଷ୍ଟ ଏଡ୍ କହିଲେ କ'ଣ ହେଉଛି ନା ଫାଷ୍ଟ ଆଟେମ୍ପ୍ଟ। ଫାଷ୍ଟ ଏଡ୍ କ'ଣ ନା first attempt, last attempt, no attempt ନା ମେଡ଼ିସିନ ସପ୍? ନା ଫାଷ୍ଟ ଏଡ୍ କହିଲେ ଆପଣଙ୍କ ଫାଷ୍ଟ ଆଟେମ୍ପ୍ଟରେ କୁହାଯାଏ ବା ଯାହାକୁ କୁହନ୍ତି ପ୍ରାଥମିକ ଚିକିତ୍ସା। ଯେହେତୁ ଆପଣମାନେ କ'ଣ ନିଆଁ ପାଖରେ ସବୁବେଳେ ରହୁଛନ୍ତି, ତେଣୁ ଫାଷ୍ଟ ଏଡ୍ ଉପରେ ନିହାତି ଜ୍ଞାନ ରହିଥିବା ଦରକାର। ତେଣୁ ଆପଣମାନଙ୍କୁ କୁହାଯିବ, ଆପଣଙ୍କ ହାତରେ ଫୋଟକା ହେଇଗଲା, ଆପଣମାନେ କ'ଣ କରିବେ ନା ଆପଣମାନେ ଥଣ୍ଡା ପାଣିରେ ବୁଡ଼ିକି ରହିବେ। ଏମିତି ନର୍ମାଲ ନର୍ମାଲ କ୍ୱେଶ୍ଚନ୍ ଆପଣମାନେ ମନେ ରଖିଥିବେ। କାହିଁକି ନା ଫାଷ୍ଟ ଏଡ୍ ବକ୍ସରେ କ'ଣ କ'ଣ ସବୁ ରହିଥାଏ ନା ଫାଷ୍ଟ ଏଡ୍ ବକ୍ସରେ ଆପଣଙ୍କ ନର୍ମାଲ ଔଷଧ ଥାଏ, ନର୍ମାଲ ବ୍ୟାଣ୍ଡେଜ୍ ଥାଏ, ବ୍ୟାଣ୍ଡେଜ୍ କପଡ଼ା ଥାଏ ଏବଂ ଆଣ୍ଟିଅକ୍ସିଡାଣ୍ଟ ମଧ୍ୟ ଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, କୁକ୍ରେ ଗୁଡ୍ କ୍ୱାଲିଟି କ'ଣ ନା କ୍ଲିନନେସ୍। କ୍ଲିନନେସ୍ ହେଉଛି ଗୁଡ୍ କ୍ୱାଲିଟି ହେଉଛି କ୍ଲିନନେସ୍। ଯଦି କୁକ୍ ସମୟରେ ଆପଣ ଯଦି କ୍ଲିନନେସ୍ ରଖୁଛନ୍ତି, ତେବେ ଆପଣଙ୍କୁ ପ୍ରାୟୋରିଟି ଅଧିକା ହିଁ ମିଳୁଛି। ତାପରେ ନେକ୍ସଟ କ୍ୱେଶ୍ଚନ୍, କାହିଁକି ହୋମଗାର୍ଡ଼ କୁକ୍ କରିବାକୁ ଚାହୁଁଛ ନା ମନି, ସର୍ଭିସ୍, ଟାଇମ୍ ପ୍ରେସ୍ ନା ନୋ ପ୍ରେସ୍? ନା ସର୍ଭିସ୍ କରିବା ପାଇଁ ଆପଣମାନେ ଚାହୁଁଛନ୍ତି। ନେକ୍ସଟ ଉତ୍ତର ହେଉଛି ବି, ଅର୍ଥାତ୍ ମୁଁ ପବ୍ଲିକ ସର୍ଭିସ୍ କରିବା ପାଇଁ ଚାହୁଁଛି ଏବଂ ପୋଲିସମାନଙ୍କୁ ସୁସ୍ଥ ଖାଦ୍ୟ ଦେଇ ତାଙ୍କୁ ସାରା ଜୀବନ ସୁସ୍ଥ ରଖିବା ପାଇଁ ଚାହୁଁଛି। ଯାହାକି ଫ୍ରି ଅଫ୍ ଏଇ ଯେ ଫ୍ରି ଅଏଲ୍ ଫ୍ରିରେ ପିଲାଟି ମଧ୍ୟ ଲେଖିଥିଲା ହେଲ୍ଦି ଫୁଡ୍ ହେଲ୍ଦି ଲାଇଫ୍। ତାର ଗୋଟେ ବାକ୍ୟ ଥିଲା, ଯାହାକି ସେଠିକାର ଡିଏସ୍ପିକୁ ବହୁତ ଇମ୍ପ୍ରେସ୍ କରିଥିଲା। ଲେଖିଥିଲା ଜିରୋ ଅଏଲ୍। ଆପଣମାନଙ୍କୁ ମଧ୍ୟ ଭିଡ଼ିଓଟି ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ମଧ୍ୟ ଯାଇକି ଦେଖିପାରିବେ। ସେ ଲେଖିଥିଲା "Zero oil, healthy food, healthy life." ଏହି ବାକ୍ୟଟି ବହୁତ ଇମ୍ପ୍ରେସ୍ କରିଥିଲା। ତେବେ ଏମର୍ଜେନ୍ସିରେ ଫାଷ୍ଟ କୁକିଂ କରିପାରିବ? ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କ ଏମର୍ଜେନ୍ସି ପଡ଼ିଲା, ଫାଷ୍ଟ କୁକିଂ କରିପାରିବ ନା ଫାଷ୍ଟ କୁକିଂ କ'ଣ ନା ଫାଷ୍ଟ କୁକିଂ ହେଉଛି, ହଁ, yes, I am fast cooking କରିପାରିବ। ଫାଷ୍ଟ କୁକିଂରେ କ'ଣ କ'ଣ ଯାଉଛି, ତାହା ମଧ୍ୟ ମୁଁ ଆପଣଙ୍କୁ ଦେଖିଦେଉଛି। ଦେଖନ୍ତୁ, ଫାଷ୍ଟ କୁକିଂରେ କହିବାକୁ ଗଲେ ଆପଣଙ୍କ ଖେଚୁଡ଼ି ଯାଉଛି, ଉପମା ଯାଉଛି, ଡାଲ ରାଇସ୍ ରହୁଛି, ଭେଜିଟେବୁଲ୍ ଫ୍ରାଏ ରହୁଛି, ଏଗ୍ କରି ରହୁଛି। ଏସବୁ ରହୁଛି ଆପଣଙ୍କ ଫାଷ୍ଟ ଏଡ୍ କୁକିଂରେ। ଅର୍ଥାତ୍ ଖେଚୁଡ଼ି ଏବଂ ସେଥିରେ ସବଜି ଫବଜି ସବୁ କିଛି ପଡ଼ିଲା, ଏକାଥରେ ହେଇଗଲା। ଉପମା ମଧ୍ୟ ଫାଷ୍ଟ କୁକିଂରେ ଯାଉଛି, ଡାଲ ରାଇସ୍ ମଧ୍ୟ ଏକାଥରେ ଯାଉଛି, ଭେଜିଟେବୁଲ୍ ଫ୍ରାଏ ମଧ୍ୟ ଆପଣଙ୍କର ଫାଷ୍ଟ କୁକିଂରେ ଯାଉଛି। ଭେରି ଭେରି ଇମ୍ପୋର୍ଟାଣ୍ଟ, ଏସବୁ ମନେ ରଖିବେ। ଫାଷ୍ଟ କୁକିଂ ଆପଣମାନେ କରିପାରିବେ। ଫାଷ୍ଟ କୁକିଂରେ କେଉଁ ସବୁ ଖାଦ୍ୟ ଯାଏ ମନେ ରଖିବେ। ଫାଷ୍ଟ କୁକିଂରେ କେଉଁ ସବୁ ଖାଦ୍ୟ ଯାଏ, ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ ହେଉଛି ଫୁଡ୍ ୱେଷ୍ଟେଜ୍ କ'ଣ? ଫୁଡ୍ ୱେଷ୍ଟେଜ୍ ହେଉଛି ଫିଙ୍ଗିବ, ବଞ୍ଚାଇବ, ଅବହେଳା, ନଷ୍ଟ। ତ ନେକ୍ସଟ ହେଉଛି ବଞ୍ଚାଇବା। ଫୁଡ୍ ୱେଷ୍ଟେଜ୍ ହେଉଛି ବଞ୍ଚାଇବା, ଖାଦ୍ୟକୁ ନଷ୍ଟ ନ କରିବା, ତାକୁ ସଞ୍ଚୟ କରିବା, ତାହା ହେଉଛି ଫୁଡ୍ ୱେଷ୍ଟେଜ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ୟୁନିଫର୍ମ କାହିଁକି ଇମ୍ପୋର୍ଟାଣ୍ଟ ନା ଷ୍ଟାଇଲ୍ ପାଇଁ, ଡିସିପ୍ଲିନ୍ ପାଇଁ, ଫ୍ୟାସନ୍ ପାଇଁ ନା ଫନି ପାଇଁ? ନା ଡିସିପ୍ଲିନ୍ ପାଇଁ। ଆପଣଙ୍କର କ'ଣ କୁକ୍ ପାଇଁ ନିହାତି ଆବଶ୍ୟକତା ଅଛି, ତାର ମାନେ ୟୁନିଫର୍ମ ନିହାତି ଆବଶ୍ୟକତା ରହିଛି। ତେଣୁ ପିଲାମାନେ, ମୁଁ ଆଜି ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ ଏବଂ ଫ୍ରେଣ୍ଡ ସାର୍କେଲରେ ସେୟାର କରିବା ପାଇଁ ଭୁଲିବେନି, କାରଣ ଆପଣମାନଙ୍କର ମାନେ କମେଣ୍ଟ ୱାଇଜ୍ ମୁଁ ଆପଣଙ୍କ ପାଖକୁ ଭିଡ଼ିଓଟି ନେଇ ଆସି। ମୋ ଦେହ ଖରାପ ହୋଇଥିଲେ ମଧ୍ୟ ମୁଁ ଆପଣଙ୍କ ପାଖକୁ ନେଇ ଆସି। ତେଣୁ ପିଲାମାନେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଆପଣଙ୍କ ଫ୍ରେଣ୍ଡ ସାର୍କେଲରେ ସେୟାର କରିଦେବେ, ଯାହାଫଳରେ ଆପଣଙ୍କ ଗୋଟେ ଗୋଟେ ସେୟାର ଆପଣଙ୍କ ସାଙ୍ଗକୁ ଜବ୍ ଦେଇପାରେ ଏବଂ ମଧ୍ୟ ଶିକ୍ଷିତ ମଧ୍ୟ କରିଦେଇପାରେ। ଏହା ଥିଲା ଅପଡେଟ୍। ଏବଂ ଏହାର PDF ଆପଣମାନେ କେମିତି ପାଇବେ ନା ଡେସ୍କ୍ରିପସନରେ ଟେଲିଗ୍ରାମ ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇଯିବେ। ଏହାର PDF ମଧ୍ୟ ମୁଁ ଆପଣଙ୍କୁ ସେୟାର କରିଦେବି। Thank you watching video. Jay Jagannath.